ପାଟଣାଗଡ଼ରେ ଷ୍ଟେଟ୍ ଲେଭେଲ ବଡିବିଲ୍ଡିଂ ଚାମ୍ପିୟନସିପ୍। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ରେ କଳିଙ୍ଗ ବଡିବିଲ୍ଡିଂ ଆସୋସିଏସନ୍ ଆନୁକୂଲ୍ୟରେ ଷ୍ଟେଟ୍ ଲେଭେଲ ବଡିବିଲ୍ଡିଂ ଚାମ୍ପିୟନସିପ୍ ପାଟଣାଗଡ଼ କ୍ଲାସିକ୍ 2025 ଅନୁଷ୍ଠିତ ହୋଇଯାଇଛି। ସ୍ୱାସ୍ଥ୍ୟ ହିଁ ସମ୍ପଦ, ଏହି କଥାକୁ ପାଥେୟ କରି ଯୁବପିଢ଼ିଙ୍କ ମଧ୍ୟରେ ସ୍ୱାସ୍ଥ୍ୟ ପାଇଁ ଯତ୍ନବାନ ହେବା ସହ ବଡି ବିଲ୍ଡିଂ ଚାମ୍ପିୟନସିପ୍ କରାଯାଇଥିବା ବେଳେ ପାଟଣାଗଡ଼ରେ ଷ୍ଟେଟ୍ ଲେଭେଲ ବଡି ବିଲ୍ଡିଂ କମ୍ପିଟିସନ୍ ତୃତୀୟ ଥର ପାଇଁ ହୋଇଥିବା ବେଳେ ମୁଖ୍ୟ ଅତିଥି ଭାବେ ପାଟଣାଗଡ଼ ଉପଜିଲ୍ଲାପାଳ ସୁନୀଲ କୁମାର ମେହେର ଓ ମୁଖ୍ୟ ବକ୍ତା ଭାବେ ପାଟଣାଗଡ଼ ଏସ୍ଡିପିଓ ସଦାନନ୍ଦ ପୂଜାରୀ, ସତ୍ୟ ପାଣିଗ୍ରାହୀ, ଇଞ୍ଜିନିୟର ରମେଶ ପୁରୋହିତ ଓ ପାଟଣାଗଡ଼ ଏନ୍ଏସି ଇଓ ଯୋଗଦେଇ ପ୍ରତିଯୋଗୀମାନଙ୍କୁ ଉତ୍ସାହିତ କରିବା ସହ ଆୟୋଜକଙ୍କୁ ଧନ୍ୟବାଦ ଦେଇଛନ୍ତି। ପାଟଣାଗଡ଼ ବଡି ବିଲ୍ଡିଂ ଆସୋସିଏସନର ତନ୍ମୟ ପାଣିଗ୍ରାହୀ ଓ ପ୍ରତୀକ ନାୟକ ସମସ୍ତଙ୍କୁ କୃତଜ୍ଞତା ଜଣାଇଥିଲେ। ପାଟଣାଗଡ଼ରୁ ମିର୍ଚା ନ୍ୟୁଜ୍ ଟିମ୍ ବ୍ୟୁରୋ।
ବହୁତ ଖୁସିର କଥା, ପାଟଣାଗଡ଼ରେ ପାଟଣାଗଡ଼ କ୍ଲାସିକ୍ 2025-26ର ଆମର ମାନେ ଓଡ଼ିଶା ଲେଭେଲର ବଡି ବିଲ୍ଡିଂ କଳିଙ୍ଗ ବଡି ବିଲ୍ଡିଂ ଆସୋସିଏସନ୍ରୁ ଆଜି ଏଠି ଅନୁଷ୍ଠିତ ହେଇଛି। ତ ବହୁତ ପାର୍ଟିସିପେଣ୍ଟ ମାନେ ଆଜି ଆସିଥିଲେ। ତାଙ୍କର ସୁନ୍ଦର ବଡି ଆଉ ତାଙ୍କର ବହୁତ ବଢ଼ିଆ ଯେତେ ପରିଶ୍ରମ କରିଥିଲେ, ତା'ର ଆଜି ମଞ୍ଚରେ ସେମାନେ ଦେଖାଉଥିଲେ। ତ ମୁଁ ଏଠି ଆଜି ଗେଷ୍ଟ ହେଇକି ଆସିଥିଲି। ବହୁତ ଖୁସି ଲାଗୁଛି ଦେଖିକି, ଏତେ ଲୋକ ବି ଆଜି ଆସିଛନ୍ତି ଏଠିକି ଯେ ଆମ ପାଟଣାଗଡ଼ରେ ବି ଏଭଳିଆ ଇଭେଣ୍ଟସ୍ ମାନେ ଆୟୋଜିତ ହେଇପାରୁଛି। ଏଇଟା ବହୁତ ଖୁସିର କଥା। ଆଉ ନିଜକୁ ମଧ୍ୟ ମୁଁ ଭାବୁଛି ଯେ ଏହା ପ୍ରତି କେମିତି ନିୟୋଜିତ କରିବି ନିଜକୁ ବୋଲି। ଆଉ ବହୁତ ଖୁସିର କଥା, ପାଟଣାଗଡ଼ରେ ଏଇଟା ଭଲ, ବହୁତ ବଢ଼ିଆ ସୁନ୍ଦର ପ୍ରତିଯୋଗିତା ଗୋଟେ ଷ୍ଟାର୍ଟ ହେଇଛି।
ପାଟଣାଗଡ଼ ବଡି ବିଲ୍ଡିଂ କମ୍ପିଟିସନ୍ ଆମର ଫିଟନେସ୍ ଆସୋସିଏସନ୍, ଓଡ଼ିଶା ବଡି ବିଲ୍ଡିଂ ଆସୋସିଏସନ୍ ଗୋଟେ ଓଡ଼ିଶାର ବଡି ବିଲ୍ଡିଂ କମ୍ପିଟିସନ୍ ପାଟଣାଗଡ଼ରେ କରୁଛନ୍। ଗୋଟେ ବହୁତ ଭଲ୍ ଜିନିଷ। ଆର୍ ଏଥିରୁ ଆମର ଯେନ୍ ରୁରାଲ୍ ଏରିଆରେ ଯେନ୍ମାନେ ଲୋକମାନେ ଅଛନ୍, ସେମାନେ ଶିଖିବେ କି କେନ୍ତା ବଡି ବିଲ୍ଡିଂ, ଖାଲି ବଡି ବିଲ୍ଡିଂ ନାଇଁ କରନ୍, ସେଥିରେ ସେମାନେ ଆଗକେ ବଢ଼ି ପାରବେ, ଷ୍ଟେଟ୍ ନେସନ୍ ବି ଖେଲି ପାରବେ। ଆଉର୍ ଏଥିରେ ଚେଷ୍ଟା କଲେ ସେମାନେ ବହୁତ ଆଗକେ ବି ଯାଇପାରିବେ ବୋଲି ଗୋଟେ ସ୍କୋପ୍ ଅଛି ବୋଲି ଏଥିରେ ସେମାନଙ୍କୁ ଏଥିରୁ ମାନେ ଶିଖିବେ ଆଜି ଯେନ୍ ଏଇ ଟାଇପ୍ର କମ୍ପିଟିସନ୍ରେ।
ଏଇଟା ଦ୍ୱିତୀୟ ବର୍ଷ ନୁହେଁ, ଏଇଟା ହେଉଛି ତୃତୀୟ ବର୍ଷ। 2006 ସାଲରେ ଥରେ ହେଇଥିଲା, ତାପରେ କିଛି ବର୍ଷ ଲାଗି ଏଇଟା ବନ୍ଦ ହେଇଯାଇଥିଲା। ଆମର ପାଟଣାଗଡ଼ ବଡି ବିଲ୍ଡିଂ ଆସୋସିଏସନ୍ ବାଲେ ତାକେ କରି ନାଇଁ ପାରୁଥାଇ। ଗତ ବର୍ଷ ଆମେ ତାକେ ଟେକଅପ୍ କଲୁ। ଆଉ ଗତ ବର୍ଷ କେବିକେ ଅଞ୍ଚଳକେ ନେଇକରି କରାହେଇଥିଲା, ଯେତିକି ବହୁତ ପାର୍ଟିସିପେଟ୍ ହେଇଥିଲେ। କିନ୍ତୁ ଏ ବର୍ଷ ଯେତେବେଳେ ଆମେ ଦେଖିଲୁ ଲୋକଙ୍କର ଆଗ୍ରହ ବଢ଼ୁଛେ ଏ ଅଞ୍ଚଳରେ, ଏ ବର୍ଷ ଆମେ ତାକେ ରାଜ୍ୟ ଷ୍ଟେଟ୍ ଲେବୁଲରେ କରିଛୁ। ଆର୍ ଆଶା କରୁଛୁ ଆଗାମୀ ଦିନରେ ଏଟାକେ ଆହୁରି ବଡ଼ ଆକାରରେ କରବାର୍ ଲାଗି ଚେଷ୍ଟା କର୍ମୁ। କାହିଁଥିର ଲାଗି ଏଥିରେ ସ୍ୱାସ୍ଥ୍ୟ ଗୋଟେ ହେଉଛି ସମ୍ପଦ। ସ୍ୱାସ୍ଥ୍ୟକେ ନେଇକିରି ଆମେ ଗୋଟେ ସମାଜକେ ଗୋଟେ ମେସେଜ ଦେବାକେ ଚାହୁଁଛୁ ଯେ ବିନା ସ୍ୱାସ୍ଥ୍ୟରେ ଦୁନିଆରେ ଚଲବାରଟା ମୁସ୍କିଲ। ତେଣୁକରି ଏଇଟା ବଡି ବିଲ୍ଡିଂ କରବାର ମୁଖ୍ୟ ରିଜନ୍ ହେଉଛି ହେଲ୍ଥ is wealth. ସେଟା ଗୋଟେ ସମାଜରେ ମେସେଜ ଦେବାର ଅଛି।
ନମସ୍ତେ, ମୁଇଁ ବଲାଙ୍ଗୀରର ଆରୁ ପାଟଣାଗଡ଼ରେ କେବିବି ଆସୋସିଏସନରୁ ବଡି ବିଲ୍ଡିଂ ଇଭେଣ୍ଟ ହେଇଛେ। ଆଉ ମୁଇଁ 5 ବର୍ଷ ହେଲାନ ମେହନତ କଲିନ ଆଉ ସେଥିର୍ଲାଗି ଗୋଲ୍ଡ ମେଡାଲ ଆଜି ଆସିଛେ। ଆଉ ଯେତେ ବି ତାଙ୍କର ମୋର କ୍ରେଡିଟ୍ ଅଛେ, ସବୁ ଆମର ବାଲକୃଷ୍ଣ ସାର୍ ଅଛନ୍। ମୋର ଯେତେ ବି ଇଏ ଲାଗିଛେ ଆଉ ଡ୍ରିମ୍ ଅଛେ କି ବଡି ବିଲ୍ଡିଂ ହେବାର ଅଛି, ଆଥଲେଟ୍ ବନବାର ଅଛି।
ଆସିଲେ କେନ୍ତା ଲାଗଲା ଆପଣଙ୍କୁ?
ବହୁତ ଖୁସ, ବହୁତ ଖୁସ ଲାଗଲା ସାର୍। ଆଉ ଯେତେ ଯାହା ବି ଏଇନେ ଆସିଛେ, ସବୁ ସାର୍ ଆମର ବାଲକୃଷ୍ଣ ସାର୍ ଅଛନ୍, ମୋର ଗୁରୁ ଯେହେତୁ ସେ ଇମ୍ପେରିଆଲ ଜିମ୍ ଆମର ବଲାଙ୍ଗୀରରେ ଅଛେ। ଆଉ ମୁଇଁ ଆଶା କରମି କି ସବୁ ଝିଅମାନେ ଯେନ୍ତା ନିଜର ଲାଗି ବନ, ଅଧା ଘଣ୍ଟା ଟାଇମ୍ ଦିଅ ନିଜର ଫିଟନେସ୍ ରଖବାର୍ ଲାଗି।
ଭଉଣୀ, ଆଜି ଆପଣ ୱିନର ହେଲା ପରେ ଭାବବିହ୍ୱଳ ହେଇଯାଇଥିଲେ ତ?
ଟିକେ ସେଇଟା ମେହନତ ଯେନ୍ଟା ମୁଇଁ କରୁଥିଲି ଷ୍ଟ୍ରଗଲ୍, ତ ସେ ଷ୍ଟ୍ରଗଲ୍ର ଆଜିକା ପାଇଲି ବୋଲିକରି ସେଥିର୍ଲାଗି ମୋର ଇମୋସନାଲ୍ ହେଇଯାଇଛେ ବହୁତ।
ମିଶନ କାଣା?
ଆଗକେ ମୋର ନ୍ୟାସନାଲ୍ ଖେଲବାର୍ ଅଛେ ଆଉ ନ୍ୟାସନାଲ୍ରେ କେନ୍ତା କରି ମେଡାଲ୍ ଆନମି, ହେଟା ମୋର ଇଏ ଅଛେ ଆଉ।
ଦେଖନ୍ତୁ, ଆମେ ଦ୍ୱିତୀୟ ଥର ପାଇଁ ବହୁତ ବର୍ଷ ପରେ ପାଟଣାଗଡ଼ରେ ଗୋଟେ ଷ୍ଟେଟ୍ ଲେବୁଲର ବଡି ବିଲ୍ଡିଂ ଆଣ୍ଡ ଫିଟନେସ୍ ଚାମ୍ପିୟନସିପ୍ ଆଜି କଣ୍ଡକ୍ଟ କଲୁ। ବହୁତ ସକ୍ସେସଫୁଲ୍ ଇଭେଣ୍ଟ ଆପଣ ଦେଖିପାରୁଥିବେ। ମାଷ୍ଟର୍ସ କ୍ୟାଟାଗୋରୀ ସରିଗଲାଣି, ଆମର ଫିମେଲ୍ କ୍ୟାଟାଗୋରୀ ବି ସରିଯାଇଛି। ବର୍ତ୍ତମାନ ବଡି ବିଲ୍ଡିଂର କ୍ୟାଟାଗୋରୀ ଷ୍ଟାର୍ଟ ହେବ। ବହୁତ ବଢ଼ିଆ କ୍ୱାଲିଟି ଆଥଲେଟ୍ ମୁଁ କହିପାରିବି, ମ୍ୟାଚୁର୍ଡ ଆଣ୍ଡ କ୍ୱାଲିଟି ଆଥଲେଟ୍ସ ଆଜି ପାର୍ଟିସିପେଟ୍ କରିଛନ୍ତି, ଯାହାଦ୍ୱାରା ଆମର ଆଗାମୀ ଦିନରେ ଆମର ଷ୍ଟେଟ୍ ଲେବୁଲ୍ ଚାମ୍ପିୟନସିପ୍ 16ରେ ଅଛି ଏବଂ ଏପ୍ରିଲରେ ନ୍ୟାସନାଲ୍ ଚାମ୍ପିୟନସିପ୍ ମିଷ୍ଟର ଇଣ୍ଡିଆ ଆଣ୍ଡ ମିସ୍ ଇଣ୍ଡିଆ ଅଛି। ଆମ ଏଇଠି ଯେଉଁ ଆଥଲେଟ୍ସ ମାନେ ପ୍ରୋତ୍ସାହିତ ହେଇକରି ଆଗକୁ ଯିବେ, ନ୍ୟାସନାଲ୍ ସ୍ତରରେ ବି ରାଜ୍ୟ ପାଇଁ ଗୌରବ ଆଣିବେ। ସେଥିପାଇଁ ଧନ୍ୟବାଦ ଦେବି ପାଟଣାଗଡ଼ ବଡି ବିଲ୍ଡିଂ ଆସୋସିଏସନକୁ। ଦେଖନ୍ତୁ, ସମାଜରେ ନାରୀ ଆଉ ପୁରୁଷ ଦୁଇ ଜଣ ମାନେ ଗୋଟେ ଯେମିତି ଚକାର, ଗୋଟେ ଗାଡ଼ିର ଦୁଇଟା ଚକା ଟାଇପ୍ର, ସେଇଭଳିଆ ଟାଇପ୍ର ଆମେ ଭାବନ୍ତୁ। ଆମେ ଯଦି ଖାଲି ପୁରୁଷ ପ୍ରାଧାନ୍ୟ ଦେବା, ତାହେଲେ କୌଣସି ହିସାବରେ ସୋସାଇଟିରେ ସେଇଟା ଗୋଟେ ଡିସ୍କ୍ରିମିନେସନ୍ ହେଉଥିଲା। ସେଥିପାଇଁ ଫିମେଲ୍ ଆଥଲେଟ୍ ମାନକେ ଆମେ ପ୍ରମୋସନ୍ ଦେଇକରି ଆଥଲେଟ୍ସ ସେମାନେ ବି କରୁଛନ୍, ଦେଖୁଛନ୍ ଆପଣଙ୍କ ସାମ୍ନାରେ। ବଢ଼ିଆ। ପାଟଣାଗଡ଼ ଛୋଟ ଜାଗା ନେଇ, ସେଇ ପାଟଣାଗଡ଼ରୁ ବହୁତ ବଢ଼ିଆ ବଢ଼ିଆ ଆଥଲେଟ୍ ମାନେ ଆଗକେ ଆସିକରି ନ୍ୟାସନାଲ୍ ଲେଭେଲରେ, ମୋର ଜ୍ୱଳନ୍ତ ଉଦାହରଣ ମୁଁ କହିପାରିବି, ପାଟଣାଗଡ଼ରୁ ମୁଁ ମୋଟିଭେଟ୍ ହେଇକରି ମୁଁ ନ୍ୟାସନାଲ୍ ବି ମେଡ଼ାଲ ଆଣିଛେ ବିଗତ 2 ବର୍ଷରେ। ଆଉ ଏଇ ପାଟଣାଗଡ଼ ଗୋଟେ ଏନେ ଆଜି ବଢ଼ିଆ କମ୍ପିଟିସନ୍ ଷ୍ଟେଟ୍ ଲେଭେଲରେ କଣ୍ଡକ୍ଟ କରୁଛେ। ଦେଖୁନ୍, ଏନେ ବହୁତ ସାରା ବଢ଼ିଆ ଆଥଲେଟ୍ ମାନେ ପ୍ରଦର୍ଶନ କରୁଛନ୍, ଆଗକେ ବି କରବେ ଏବେ କିଛି ସମୟ ମଧ୍ୟରେ। ଧନ୍ୟବାଦ ଦେମି ପାଟଣାଗଡ଼ ଆସୋସିଏସନକେ। ବହୁତ ବହୁତ ଧନ୍ୟବାଦ ଦେମି ଆମର ଅର୍ଗାନାଇଜର, ଆମର ପାଟଣାଗଡ଼ ବଡି ବିଲ୍ଡିଂ ଆସୋସିଏସନର ସ୍ପେଶାଲି ପିକୁ ପାଣିଗ୍ରାହୀ, ଆମର ବଲାଙ୍ଗୀର ଡିଷ୍ଟ୍ରିକ୍ଟ ବଡି ବିଲ୍ଡିଂ ଆସୋସିଏସନର ପ୍ରେସିଡେଣ୍ଟ, ଆଉ ପ୍ରତୀକ, ସ୍ପେଶାଲି ପାଟଣାଗଡ଼ ବଡି ବିଲ୍ଡିଂ ଆସୋସିଏସନର ପ୍ରେସିଡେଣ୍ଟକେ। ଦୁଇ ଜଣଙ୍କର କଠିନ ପରିଶ୍ରମ ଦ୍ୱାରା ଆଜି ଇଭେଣ୍ଟଟା ସକ୍ସେସଫୁଲ୍ ହେବାକେ ଯାଉଛି। ପୁନର୍ବାର ସେମାନକେ ଧନ୍ୟବାଦ ଦେମି।
ପ୍ରତୀକ କୁମାର ନାୟକ, ମୁଁ ପାଟଣାଗଡ଼ ବଡି ବିଲ୍ଡିଂ ଆସୋସିଏସନର ସଭାପତି।
ପାଟଣାଗଡ଼ କେନା ବାଛିଲେ, ଷ୍ଟେଟ୍ ଲେଭେଲ ଚାମ୍ପିୟନସିପ୍ କଲେ, କାଣା କାଣା କହିବେ, ଏଥିରେ କାଣା ଉଦ୍ଦେଶ୍ୟ ନେଇକରି କରୁଛନ୍?
ଏଇଟା ଫାଷ୍ଟ ନୁହେଁ, ସେ ତାର ଆଗର ବର୍ଷ କେବିକେ ଲେଭେଲ ଆରୁ ୱେଷ୍ଟର୍ଣ୍ଣ ଓଡ଼ିଶା ଲେଭେଲ ହେଇଥିଲା। ଆମେ ଆରଥର ବି ଭଲ କରି ଅର୍ଗାନାଇଜ କରାହେଇଥିଲା, ସବୁ ପ୍ରପରଲି ହେଇଥିଲା। ତ କେବିବିଏ ସଂଗଠନର ଯିଏ ସଭାପତି ଅଛନ୍ ସନ୍ତୋଷ ମହାନ୍ତି ଦାସ, ସେଇଥର କହିଲେ ତମର ତ କେବିକେ କରିଥିଲ, ୱେଷ୍ଟର୍ଣ୍ଣ ଓଡ଼ିଶା କରିଥିଲ, ଏଇଥର ତମେ ଷ୍ଟେଟ୍ ଲେଭେଲ କର ବୋଲିକରି ଆମେ ସବୁ ପ୍ରକାର ସୁବିଧା ସହଯୋଗ ଆମେ ଆମର ପ୍ରଶାସନିକ ଅଧିକାରୀମାନଙ୍କରନୁ ପାଇଲୁ, ଚିଫ୍ ଗେଷ୍ଟ ମାନଙ୍କରନୁ ପାଇଲୁ। ତ ଏଇଥିର୍ଲାଗି ଆମେ ଇ ପ୍ରକାର ସଂଗଠନ କରି କରି ଆମେ ଆରମ୍ଭ କରିଛୁ। ଆମେ ସକ୍ସେସ୍ ହେବା ବୋଲିକରି ଆମେ ଆଶା କରୁଛୁ ମଧ୍ୟ। ଆପଣମାନେ ମଧ୍ୟ ଦେଖୁଛନ୍ କେନ୍ ପ୍ରକାର ଜନସମର୍ଥନ ଅଛି ଆମର ପ୍ରତି ପାଟଣାଗଡ଼ବାସୀଙ୍କର।
ମୁଖ୍ୟ ଉଦ୍ଦେଶ୍ୟ କାଣା ଥିଲା?
ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଦେଖୁନ୍, ନୂଆ ପିଲାମାନେ ପ୍ରୋତ୍ସାହନ ପାଉନ୍, ଯେନ୍ମାନେ ଜିମ୍ ଯାଉଛନ୍, ମାନେ ନୂଆ ଟ୍ୟାଲେଣ୍ଟ ବାହାରୁ କମ୍ ସେ କମ୍। ମାନେ ଏଇ ଜିନିଷଟା ସବୁବେଳେ କ୍ରିକେଟ ଖେଳ ହଉଛେ, ଫୁଟବଲ ଖେଳ ହଉଛେ, କିନ୍ତୁ ବଡି ବିଲ୍ଡିଂଟା ନାଇଁ ହଉଥି। ତ ଏଇ ପ୍ରକାର ସୁବିଧା ସୁଯୋଗ ଆମେ ନୂଆ ନ୍ୟୁ କମର୍ସ ମାନକେ ଦେବାକେ ଚାହୁଁଛୁ, ତ ସେଥିପାଇଁ ଏଇଟା ମିଳୁଛି ଆରୁ।
ଖେଳାଳି, ମୁଖ୍ୟ ଅତିଥି ଶ୍ରୀ ସୁନୀଲ ମେହେର, ସବ୍ କଲେକ୍ଟର, ଜର୍ଣ୍ଣାଲିଷ୍ଟ ଫ୍ରେଣ୍ଡ ଏବଂ ପାଖ ଆଖରୁ ଆସିଥିବା ଦର୍ଶକ ବୃନ୍ଦ, ଯେଉଁମାନେ କି ଏ ବଡି ବିଲ୍ଡିଂକୁ ଉପଭୋଗ କରିବାକୁ ଆସିଛନ୍ତି, ସମସ୍ତଙ୍କୁ ମୋ ହୃଦୟ ଭରା ନମସ୍କାର। ଆଜି ଯେଉଁ
ଏସବୁ କଲେ ବହୁତ ଖୁସି ଲାଗିଲା। ଆଉ ଏହି କାର୍ଯ୍ୟକ୍ରମକେ ଆମର ସବୁ ଲୋକ
And winning in gold medal. ଜୋରଦାର କରତାଳି ହଉ। ବର୍ତ୍ତମାନ ସେ ବି ଅଫିସିଆଲରେ କାମ କରୁଛନ୍ତି। Joint Secretary Balangir and Santosh Mohanty, Vice President, Balangir District of honorable guest present here. State level championship in Nuapada also with your leadership. Mr. Amitabh Balpur, you all are cordially invited to witness that event. ଆମର ଏଇ ପାଟଣାଗଡ଼ରେ କମ୍ପିଟିସନ କଣ୍ଡକ୍ଟ କରିବା ଲାଗି ତମର ଏନ୍ତା ପ୍ରୟାସ ସଦାବେଳେ ଥାଉ।